ଜାଣିଛନ୍ତି, ଓଡ଼ିଶା କୃଷି ପ୍ରଧାନ ଯେଉଁ ରାଜ୍ୟ, ତନ୍ମଧ୍ୟରୁ ମାହାଙ୍ଗା ମଧ୍ୟ ସେଥିରୁ ବାଦ ପଡ଼ୁନି। ତେବେ ଏଠି ମଧ୍ୟ ବହୁତ ଚାଷୀମାନେ ଅଛନ୍ତି। ଆମେ କହୁଛୁ ସିଧାସଳଖ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳୁବସନ୍ତ ପଞ୍ଚାୟତର ଗୁଣୁପୁର ଏବଂ ଯେଉଁ ଧର୍ମଦାସପୁରର ଚାଷୀଙ୍କ କଥା। ଏଠି ଆମେ ସିଧାସଳଖ ଗ୍ରାଉଣ୍ଡ ଜିରୋ ଦେଖେଇବା। ଆଜି ଏଇ ସ୍ଥାନକୁ ଆସିବାର କାରଣ ଯେ ଏଠି ବାରା ଆତଙ୍କ କରୁଛନ୍ତି, 10-12ଟି ବାରା, ଯାହାଫଳରେ ଏଠି ବ୍ୟାପକ ଫସଲ, ପନିପରିବା ଫସଲ ନଷ୍ଟ କରୁଛନ୍ତି। ଚାଷୀମାନଙ୍କ ମୁଣ୍ଡରେ ଏକ ପ୍ରକାର ଚଡ଼କ ପଡ଼ିଛି। ସିଧାସଳଖ ଆମେ ଗ୍ରାଉଣ୍ଡ ଜିରୋରୁ ଦେଖେଇବା। ଆପଣମାନେ ଭିଜୁଆଲ, କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ଦେଖେଇବେ ଇଏ ବାରା କୋଉ ଭଳି ଭାବେ ଆତଙ୍କ ଖେଳାଇଛନ୍ତି, ଯାହାଫଳରେ ଏଠି ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଫସଲ କରିଥିଲେ ଚାଷୀମାନେ, ତାଙ୍କର ଏନାକ ନଷ୍ଟ ହୋଇଛି। ଯାହାଫଳରେ କେବଳ ପନିପରିବା ନୁହଁ, ଧାନ ଯୋଉ ତଳି ପକେଇଛନ୍ତି ଏବଂ ଧାନ ତଳିକି ମଧ୍ୟ ନଷ୍ଟ କରେ। ଆମ ପାଖରେ ଚାଷୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କୁ ସ୍ୱାଗତ ଜଣାଇ ଆମ ଚ୍ୟାନେଲ ମାଧ୍ୟମରେ। କଣ କହିବେ, କେତେ ଦିନ ଧରି ବାରା ଆତଙ୍କ କଲେଣି?
ବାରା ଆଜିକି 15 ଦିନ ହେଲା ଏଠି ଆସି ଆତଙ୍କ କରୁଛନ୍ତି। 15-20 ଦିନ, ମାସ ମାସ ଧରି କରୁଛନ୍ତି, କିନ୍ତୁ ଏହାର କିଛି ପ୍ରତିକାର ହେଇପାରୁନି। ସବୁ ଫସଲ ଆମର ତାଡ଼ିକି ନଷ୍ଟ କରୁଛନ୍ତି। ଧାନ ତଳି ପକେଇଛି, ତାକୁ ନଷ୍ଟ କଲେଣି। ବାଇଗଣ କିଆରି ନଷ୍ଟ କରୁଛନ୍ତି, ସାରୁ କିଆରି ନଷ୍ଟ କରୁଛନ୍ତି, ତାଡ଼ି ପକଉଛନ୍ତି ସାରୁ ମୂଳ, ବାଇଗଣ ମୂଳ ତାଡ଼ି ପକଉଛନ୍ତି, ତାପରେ କଖାରୁ ମୂଳ ତାଡ଼ି ପକଉଛନ୍ତି, ଜହ୍ନି ମୂଳ ତାଡୁଛନ୍ତି, ସାରୁ ମୂଳ ତାଡୁଛନ୍ତି। ଏସବୁ ଫସଲ ନଷ୍ଟ କରିଦେଇଛନ୍ତି ଆମର।
ଆପଣଙ୍କର କେତେ ଏକର ଚାଷ କରୁଛନ୍ତି?
ଆମର 5 ଏକର ଖଣ୍ଡେ କରୁଛୁ।
ପନିପରିବା?
5 ଏକରରୁ 3 ଏକର କରିଛୁ, ଆଉ ସମସ୍ତେ କରିଛନ୍ତି। ଏଠି 20 ଏକର ଖଣ୍ଡେ ଚାଷ ହେଇଛି।
ଆଚ୍ଛା, ମାନେ ସମସ୍ତେ ଆଉ ଚାଷୀ ଭାଇ ମାନେ। ଆଚ୍ଛା, କେତେ କେତେ ଗୋଟି ବାରହା ମାନେ ଆତଙ୍କ ଖେଳୁଛି ଏବଂ କଣ କଣ କେତେ ପରିମାଣ ନଷ୍ଟ କରିସାରିଲେଣି?
10ରୁ 12, 12ଟା ବାରହା ହଉଛନ୍ତି ରାତିରେ।
ଆଚ୍ଛା।
ହଁ।
ଦିନ ବେଳା ଆସୁନି?
ଦିନ ବେଳା ଆସୁନାହାନ୍ତି। ଦିନ ବେଳା ଥରେ ଆସିଥିଲେ ତ ଗୋଟାଏ ଯାଇଥିଲା, ତ ଗୋଟେ ବିଦା କରି ପଳେଇ ଯାଇଛି।
ଆଚ୍ଛା ଆଚ୍ଛା ଆଚ୍ଛା, ଆଚ୍ଛା।
ତାପରେ ରାତିରେ ପଳେଇ ଯାଉଛନ୍ତି ସେମାନେ। ସାଙ୍ଗ ହେଇକି।
ଏ ପନିପରିବା ସବୁ କଣ ମୂଳ ତାଡ଼ି ଦଉଛି?
ମୂଳ ତାଡ଼ି ଦଉଛନ୍ତି, ମାଟି ତାଡ଼ିକି ତାଙ୍କ ଦାନ୍ତରେ ସେ ତାଡ଼ିକି ତା ମୂଳରୁ କଣ ଖାଉଛନ୍ତି, ତାକୁ ଗଛ ମରିଯାଉଛି ଆଉ।
ଗଛ ଲତା ବି ଛିଡେଇ ଦଉଛନ୍ତି। ଆଚ୍ଛା, ଏ ବାବଦରେ ଆପଣ କାହାକୁ ଜଣେଇଲେଣି, ଅବଗତ କରେଇଛନ୍ତି?
ନାଇଁ, ଆମେ କାହାକୁ ଜଣେଇନୁ। ଆପଣଙ୍କ ମାଧ୍ୟମରେ ବନ ବିଭାଗକୁ ଆପତ୍ତି କରୁଛୁ। କିଛି ଆମକୁ ଏ ବାରାଙ୍କୁ ଏଠୁ ବିଦାୟ କରିବା ପାଇଁ ବିଦା କରନ୍ତୁ, ଆଉ ଆମର କ୍ଷତିପୂରଣ ଚାଷ ହେଇଛି ତାକୁ କିଛି ସରକାର ତରଫରୁ ସାହାଯ୍ୟ କରନ୍ତୁ।
ଘଉଡ଼େଇବାକୁ। ନିଶ୍ଚିତ ଭାବରେ ଆମ ଚାଷୀଙ୍କର ପ୍ରତିକ୍ରିୟା ନେଉଥିଲେ ସିଧାସଳଖ ଗ୍ରାଉଣ୍ଡ ଜିରୋରୁ। ଏଇଠି ହଉଛି ଧର୍ମଦାସପୁର ଏବଂ ଗୁଣୁପୁର ଯୋଉ ଅଛନ୍ତି, ତାଙ୍କର ଚାଷୀ ଭାଇମାନେ ଯୋଉ ଚାଷ କରୁଛନ୍ତି ବିରୂପା ବଶବର୍ତ୍ତୀ ଅଞ୍ଚଳରେ ପଠାରେ, ଏମାନେ ଦୀର୍ଘ ବର୍ଷ ଧରି ବିଭିନ୍ନ ପ୍ରକାର ଚାଷ କରିଥାନ୍ତି। ପ୍ରାୟ ଏମାନେ ଚାଷରୁ ତାଙ୍କର ପରିବାର ଗୁଜୁରାଣ ମେଣ୍ଟାଇଥାନ୍ତି। ଏ ଚଳିତ ବର୍ଷ ଯୋଉଭଳି ଭାବେ ବାରାର ଆତଙ୍କ ଖେଳାଇଛନ୍ତି, ଯାହାଫଳରେ ତାଙ୍କର ପନିପରିବା ବ୍ୟାପକ ଭାବରେ ନଷ୍ଟ ହେବା ସହିତ ତାଙ୍କ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। ଆଉ ଜଣେ ଭାଇ ଅଛନ୍ତି, କଣ କହିବେ?
ନାଇଁ, ଆମେ ତ ସରକାରଙ୍କୁ ଦାବି କରୁଛୁ ଆଉ ଏହାର ଚାଷୀମାନେ କ୍ଷତିପୂରଣ ପାଆନ୍ତୁ। ବନ ବିଭାଗ ଏହାର କିନ୍ତୁ ଯତ୍ନବାନ ନେଇ ଚାଷୀଙ୍କୁ ଯୋଉ ମୁଣ୍ଡରେ ହାତ ଦେଇ ବସିଛନ୍ତି, ତାର କିନ୍ତୁ ମୁକ୍ତି କରନ୍ତୁ।
କଣ ନା ଆପଣଙ୍କର?
ମୋର ପ୍ରମୋଦ କୁମାର ରାଉତ। ଆଜ୍ଞା, ମୋର ଏଠି କଖାରୁ, ସାରୁ ଆଉ ଜହ୍ନି, କାକୁଡି ତଳି ପୁରା ପୁରା ନଷ୍ଟ କରିଛନ୍ତି। ଆଉ ଡେଲି ବି ସାରୁ ମୁଁ ଏଠି 5-4 ଏକର କରିଛି, ସାରୁ ସବୁ ଯନ୍ତ୍ର ତାଡ଼ିକି ସବୁ ଖାଇ ଦଉଛନ୍ତି। ଆଉ ମୂଳ ଏମିତି କଲା ପରେ ଆମେ 5-7 ଦିନ ହେଲା ଆମେ ବନ ବିଭାଗକୁ ଜଣେଇନୁ। ଆପଣଙ୍କ ମାଧ୍ୟମରେ ଏ ଜିନିଷ କରି ଆମକୁ କିଛି ସାହାଯ୍ୟ ସରକାର ତରଫରୁ କ୍ଷତିପୂରଣ ଆପଣଙ୍କୁ କିଛି ଦିଅନ୍ତୁ।
ଆଚ୍ଛା, ନିଶ୍ଚିତ ଭାବେ ଆମେ ଦେଖେଇବା, କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ସେ ଦେଖେଇବେ, ଏଇ ଜାଗାଟିକୁ ପଏଣ୍ଟ କରି ଦେଖେଇବେ ଯେ କୋଉ ଭଳି ଭାବରେ ଦେଖନ୍ତୁ ସିଧାସଳଖ ତାଡ଼ିଛନ୍ତି। ଆପଣ ସେଇଠୁ ଅନୁମାନ କରିଥିବେ ଯେ ଯେତେବେଳେ ଏଠି ଶୁଖିଲା ମାଟିକି ଏଭଳି ତାଡ଼ୁଛନ୍ତି, ସେଠି ତ ଭିତରେ ଦେଖିପାରୁଥିବେ ସେ ବାଇଗଣ ଗଛ ହଉ କିମ୍ବା ଜହ୍ନି ଗଛ ହଉ, ତା ଭିତରେ ସମସ୍ତ ପ୍ରାୟ 10-12ଟି ବାରା ପଶି ତାକୁ ତାଡୁଛନ୍ତି, ଯାହାଫଳରେ ତାଙ୍କର ଗଛ ମଧ୍ୟ ନଷ୍ଟ ହେଇଯାଉଛି ଏବଂ ତାଙ୍କର ବ୍ୟାପକ ପନିପରିବା ମଧ୍ୟ ନଷ୍ଟ ହେଇଛି। ଆଉ ଜଣେ ଚାଷୀ ଅଛନ୍ତି, କଣ ନାଁ ଆପଣଙ୍କର?
ରାମଚନ୍ଦ୍ର ସାମଲ।
ଆଚ୍ଛା, କେତେ ଚାଷ କରୁଛନ୍ତି, କଣ କଣ ଚାଷ କରୁଛନ୍ତି?
ଚାଷ ଏଠି ମୁଁ ମାଣେ ପରେ ଖଣ୍ଡେ କରିଛି। ଏଥିରେ କଖାରୁ ଲଗେଇଛି, ଜହ୍ନି ଲଗେଇଛି, କାକୁଡି ଲଗେଇଛି, ବାଇଗଣ ଲଗେଇଛି ଓ ଧାନ ବି ଏଠି ଚାଷ କରାହେଇଛି। ଆଉ ସେ ତାକୁ ସବୁ ମୂଳ ତାଡ଼ି ଦଉଛନ୍ତି, ତାଡ଼ିଲା ପରେ ଗଛ ସବୁ ନଷ୍ଟ ହେଇଯାଉଛି ଆଉ।
ସେ ନିଶ୍ଚିତ ଭାବରେ କହୁଥିଲେ ଏଠି ଯୋଉଭଳି ଭାବରେ ଆଉ ଜଣେ ଚାଷୀଙ୍କୁ ଦେଖେଇବା, ଏଠି କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି, ଇଏ ହଉଛି ବିରୂପା ଯୋଉ ପଠାର ରହିଛି, ଏ ନଦୀ ପଠାରେ ତାଙ୍କର ଚାଷ ଜମି ଅଛି। ତା ଦେଖୁଥିବେ ଆପଣ କେତେ ସଂଖ୍ୟାରେ ପନିପରିବା ଚାଷ ହେଇଛି ଏବଂ ଏଇ ଯୋଉ ପ୍ରାୟ 10-12 ଜଣ ଚାଷୀ ପ୍ରାୟତଃ ଏଇ ଚାଷ କରିକି, ପନିପରିବା ଚାଷ କରି ତାଙ୍କର ପରିବାର ପ୍ରତିପୋଷଣ କରିଥାନ୍ତି। ଇଏ ବର୍ଷକର ଆୟ କହିଲେ ତାଙ୍କର ଅତ୍ୟୁକ୍ତି ହେବନି। ଆଉ ଜଣେ ଚାଷୀ ଅଛନ୍ତି, ଆପଣଙ୍କର ଏଠି କେତେ ଚାଷ ଅଛି, କଣ କଣ କରୁଛନ୍ତି?
5 ଏକର ଅଛି।
ଚାଷ କରୁଛନ୍ତି। ଆଚ୍ଛା, କଣ କଣ ପନିପରିବା କରୁଛନ୍ତି?
ଏଇ ଜହ୍ନି, କାକୁଡି, ସାରୁ, କଖାରୁ ଇତ୍ୟାଦି ସବୁ ଫସଲ
ବିଭିନ୍ନ ପ୍ରକାର ପନିପରିବା ଚାଷ କରୁଛନ୍ତି। ଆଚ୍ଛା, କଣ ଅସୁବିଧା ଏବେ ଘଟୁଛି?
ଏଇ ତ ସବୁ ଆସି ନଷ୍ଟ କରୁଛନ୍ତି ଆମକୁ, ଆଉ କଣ।
କିଏ, ବାରା ମାନେ?
ବାରା ମାନେ ଆଉ କଣ।
କେତେ ବାରା?
ବାରା 3, 4, 10-12ଟା ଆଉ କଣ।
ଆଚ୍ଛା, କେତେ ଦିନ ହେଲାଣି ଆପଣଙ୍କର?
ଏଇ ହେଲାଣି ମାସେ ହେଲା ଏୟା କରୁଛନ୍ତି ଆଉ କଣ।
ମାସେ ହେଲାଣି। ଏ ବାବଦରେ କାହାକୁ ଜଣେଇଥିଲେ?
ନାଇଁ, କିଛି ଜଣେଇନି, ଆପଣଙ୍କୁ ଆସିକି ଇଏ କରୁଛନ୍ତି ଆଉ
ଆମ ଚ୍ୟାନେଲ ମାଧ୍ୟମରେ। ଆଚ୍ଛା, କଣ ସରକାରଙ୍କୁ ନିବେଦନ ରହିବ ଏବଂ ବନ ବିଭାଗ
ସରକାର କଣ ତାଙ୍କର ସାହାଯ୍ୟ କରିବେ, କଣ ଦେବେ ଆମକୁ, ଇଏ କରିବେ ଆଉ କଣ।
କେତେ ଟଙ୍କାର ଆପଣ ଚାଷ କରିଥିଲେ?
ଚାଷ ଆମେ 50 ଏକର ଯିଏ।
ନାଇଁ, କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି, କେତେ ସାର ମସଲା ପଇସା?
ଲକ୍ଷ ଉପରେ ଟଙ୍କା ଆମେ ଖର୍ଚ୍ଚ କଲୁଣୁ।
ଆଚ୍ଛା, ଆପଣଙ୍କ ଭଳି ଅନେକ ଚାଷୀ ମଧ୍ୟ ଏମିତି କରିଥିବେ।
ଅଛନ୍ତି।
ଆପଣମାନେ ଶୁଣୁଥିଲେ, ସିଧାସଳଖ ପ୍ରତିକ୍ରିୟା ନଉଥିଲି ଯେ ଏଇଭଳି ଚାଷୀଙ୍କ ଭଳି ପ୍ରାୟ 10-12 ଜଣ ଯୋଉ ଚାଷୀ ଅଛନ୍ତି, ପ୍ରାୟ 10-12 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟୟ ଖର୍ଚ୍ଚ କରି ଏଠି ଚାଷ କରିଥିଲେ ବିଭିନ୍ନ ପ୍ରକାର ପନିପରିବା ଚାଷ, ଯାହାଫଳରେ ଏଇନା ବ୍ୟାପକ ଭାବେ ଯୋଉ 10-12ଟି ବାରହା ରାତିରେ ଆସିକି ତାଙ୍କୁ ଖେଳେଇ ବା ନଷ୍ଟ କରିଦଉଛି ତାଙ୍କ ପନିପରିବାକୁ, ଯାହାଫଳରେ ଏମାନଙ୍କର ମୁଣ୍ଡରେ ଚିନ୍ତା ପଡୁଛି। ଆମ ଚ୍ୟାନେଲ ମାଧ୍ୟମରେ ମଧ୍ୟ ପ୍ରଥମ କରି ସେ ଅନୁରୋଧ କରିଛନ୍ତି ବନ ବିଭାଗ ଏବଂ ପ୍ରଶାସନକୁ ମଧ୍ୟ, ସରକାରଙ୍କୁ, ଯେ ତାଙ୍କର କ୍ଷତିପୂରଣ ଦେବା ସହିତ ଯୋଉ ବାରହା ଆତଙ୍କ କରୁଛି, 10-12ଟି ବାରହାକୁ ଏଠୁ ଏ ଜାଗାରୁ ନେଇକି ଅନ୍ୟ ସ୍ଥାନାନ୍ତର କରିବା ପାଇଁ ଏମାନେ ଦାବି କରିଛନ୍ତି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳବସନ୍ତ ପଞ୍ଚାୟତରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, MBC TV.